ସୋ ହ୍ୟାଲୋ ଦୋସ୍ତ, welcome to our channel Jeet Odia Tech। ତ ଫ୍ରେଣ୍ଡସ୍ ମାନେ, ଖାସ୍ କରି ଆପଣମାନଙ୍କ ଲାଗି ନେଇକରି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ହଁ ଫ୍ରେଣ୍ଡସ୍ ମାନେ, ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେନ୍ଟାକି ଫ୍ରେଣ୍ଡସ୍ ମାନେ SSC GD କେନ୍ତା କରି ନୂଆଟା ଆପ୍ଲାଏ କରିବେ ବା କେନ୍ତା ରେଜିଷ୍ଟର କରିବେ। ତ ଫ୍ରେଣ୍ଡସ୍ ମାନେ, ଗୁଗଲ୍ କ୍ରୋମ୍ କିମ୍ବା ଗୁଗଲ୍ ନିକେ ପଲେଇ ଯିବେ ଆଉ ଗୁଗଲ୍ କିମ୍ବା ଗୁଗଲ୍ କ୍ରୋମ୍ ନିକେ ଯିବେ ଆଉ ସର୍ଚ୍ଚ ଆଇକନ୍ ସର୍ଚ୍ଚ କରୁନ୍ SSC GD। ହଁ ଫ୍ରେଣ୍ଡସ୍ ମାନେ, SSC GD search କଲା ପରେ ଯେନ୍ ଫାର୍ଷ୍ଟ ଅପସନ୍ ଅଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଯେନ୍ ଅଛି, ତଲେ ଦେଖିପାରୁଥିବେ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଯେନ୍ ଅଛି, ହେନ କ୍ଲିକ୍ କରିବେ। ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଯେନ୍ତା କ୍ଲିକ୍ କରିବେ ଫ୍ରେଣ୍ଡସ୍ ମାନେ, ଫ୍ରେଣ୍ଡସ୍, ନୂଆ ପେଜ୍ଟେ ଓପନ୍ ହେଇଯିବା। ଫ୍ରେଣ୍ଡସ୍ ମାନେ, ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମାଗବା। ତ ଆମେ ଯେହେତୁ ନୂଆଟା କର୍ମା, ସେଥିଲାଗି ନ୍ୟୁ ୟୁଜର୍ ବା ରେଜିଷ୍ଟର ନ କ୍ଲିକ୍ କର୍ମା। ତ ଫ୍ରେଣ୍ଡସ୍ ମାନେ, ହେଟାକେ ନି ଦେଖିପାରିବେ ଆଉ ନ୍ୟୁ ୟୁଜର୍ ଆଉ ରେଜିଷ୍ଟର ଯେନ୍ ଅଛି, ହେନ କ୍ଲିକ୍ କରିବେ। ଫ୍ରେଣ୍ଡସ୍ ମାନେ, ରେଜିଷ୍ଟର ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଯେନ୍ତା ରେଜିଷ୍ଟର ନ କ୍ଲିକ୍ କରିବେ, ରେଜିଷ୍ଟର ନାଉ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଫେର୍ ଥରେ ନୂଆ ପେଜ୍ଟେ ଓପନ୍ ହେବା। ଓପନ୍ ହେଲା ପରେ ଫ୍ରେଣ୍ଡସ୍ ମାନେ, "Do you have Aadhaar" ବୋଲଛେ, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଜୁମ୍ କରିକି। ତ ଫ୍ରେଣ୍ଡସ୍ ମାନେ, "Do you have Aadhaar?" ଯଦି ଆପଣଙ୍କ ପାଖେ ଆଧାର ଅଛି ତ ୟେସ୍ ନ କ୍ଲିକ୍ କରିବେ, ନାଇଁ ନ ବୋଲେ ନୋ ନ କ୍ଲିକ୍ କରିବେ ଫ୍ରେଣ୍ଡସ୍ ମାନେ। ହେନ୍ତା କିଛି ଅସୁବିଧା ନାଇଁ ହୁଏ ଫ୍ରେଣ୍ଡସ୍ ମାନେ। ତଲକେ ଫ୍ରେଣ୍ଡସ୍ ମାନେ, ନିଜର date of birth, email ID, mobile number, ନିଜର ଫାଦର ନାଁ, ନିଜର କ୍ୱାଲିଫିକେସନ୍ ଯେତ୍କି ବି ହେଇଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ କିଛି ଭରିନେବେ ଫ୍ରେଣ୍ଡସ୍ ମାନେ। ନିଜର ଜେଣ୍ଡର ସବୁ କିଛି ଭରିନେବେ। ନେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜେଣ୍ଡର, ନିଜର email ID, mobile number, verify mobile number ସବୁ ଦେଇଦେବେ, ନିଜର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ମୋରଟା ଦେଇ ଦେଉଛେଁ, ଯେହେତୁ ମୋର ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ୟେସ୍ ନ କ୍ଲିକ୍ କରମି ଆଉ ନିଜର ଆଧାର କାର୍ଡ଼ ନମ୍ବର ଦେଇଦେମି ଆଉ ଭେରିଫାଏ ଆଧାର ନ ଫେର୍ ଥରେ ଆଧାର ନମ୍ବର ଦେଇଦେମି ଫ୍ରେଣ୍ଡସ୍ ମାନେ। ନିଜର ଆଧାର ନମ୍ବର ଆଉ ଭେରିଫାଏ ଆଧାର ନମ୍ବର ଦେଇଦେମା। ସବୁ କିଛି ଦେଇ ସାରିଲା ପରେ ଫ୍ରେଣ୍ଡସ୍ ମାନେ, ସେଭ୍ ନ କ୍ଲିକ୍ କରିବେ। ସେଭ୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଠିକ୍ ଅଛି, ନେକ୍ସଟ ପେଜ୍ ଓପନ୍ ହେଇଯିବା। ତାର ଫ୍ରେଣ୍ଡସ୍, ଇମେଲ୍ ID ଆଉ ୟୁଜର୍ ନେମ୍। ୟୁଜର୍ ନେମ୍ ଆପଣଙ୍କ ରେଜିଷ୍ଟର ନମ୍ବର ଆଉ ଓଲ୍ଡ ନମ୍ବର ବା ନ୍ୟୁ ନମ୍ବରଟେ ଦେଇଦେବେ। ଓଲ୍ଡ ନମ୍ବର ଯେନ୍ଟା ଆପଣଙ୍କର ମୋବାଇଲ OTP ମାଧ୍ୟମରେ ହେଇଥିବା, ସେଟାକେ ଭରିନେବେ ଫ୍ରେଣ୍ଡସ୍ ମାନେ, ଆଉ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିନେବେ। ଫ୍ରେଣ୍ଡସ୍ ମାନେ, ରେଜିଷ୍ଟର ନମ୍ବର ଅଛି, ରେଜିଷ୍ଟର ନମ୍ବରକେ ଭରିନେବେ, ୟୁଜର୍ ନେମ୍ ଯେନ୍ ଥିଲା ସେଟାକେ ଭରିନେବେ ଆଉ ପାସୱାର୍ଡ଼ ଦେଇଦେବେ ଆଉ କ୍ୟାପଚା ଭରିକରି ଲଗ୍ଇନ୍ ନ କ୍ଲିକ୍ କରିବେ। ଯେନ୍ତା ଲଗ୍ଇନ୍ ନ କ୍ଲିକ୍ କରିବେ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଯେତେ ବି ଭରିଥିଲେ, ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆଧାର ଯେତିକି ଭରିଥିଲେ, ନିଜ ଜେଣ୍ଡର ସବୁ କିଛି ପଲେଇ ଆଇବା ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ତଲକେ ଟିକେ ସ୍କ୍ରଲ୍ କରିବେ, ତାକେ ଦେଖିପାରୁଥିବେ ସବୁ କିଛି ପଲେଇ ଆଇଲା। ପ୍ରୋସିଡ୍ ବା ସେଭ୍ ଯେନ୍ ଅଛି, ସେଭ୍ ନ କ୍ଲିକ୍ କରିବେ ଫ୍ରେଣ୍ଡସ୍ ମାନେ। ଫେର୍ ଥରେ ସବୁ କିଛି ବାୟୋଡାଟା ତ ନିଆଡ଼େ ଚେକ୍ କରି କରି ସେଭ୍ ନ କ୍ଲିକ୍ କରିବେ ଫ୍ରେଣ୍ଡସ୍ ମାନେ। ସବୁ ବାୟୋଡାଟା ଟିକେ କ୍ଲିୟରରେ ଦେଖିନେବେ ଫ୍ରେଣ୍ଡସ୍ ମାନେ ଆଉ ସେଭ୍ ନ। ତ ଫ୍ରେଣ୍ଡସ୍ ମାନେ, ସେଭ୍ ନ କ୍ଲିକ୍ କଲା ପରେ ନୂଆ ପେଜ୍ଟେ ଓପନ୍ ହେଇଯିବ, ଯେନ୍ଟାକି ନିଜର କାଷ୍ଟ, ତାପରେ ନିଜର ଜେଣ୍ଡର ସବୁ କିଛି ଫ୍ରେଣ୍ଡସ୍ ମାନେ ଫେର୍ ଥରେ ଭରିନେବେ। ନିଜର ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ଆଧାର ସବୁ ଥରେ ଫେର୍ ଭରିନେବେ ଫ୍ରେଣ୍ଡସ୍। ନିଜର ଭିଲେଜ୍, ଏକ୍ଜାକ୍ଟ ଲୋକେସନ୍ ସବୁ କିଛି ଭରିନେବେ ଫ୍ରେଣ୍ଡସ୍ ମାନେ। ଫ୍ରେଣ୍ଡସ୍ ମାନେ, କ୍ୟାଟାଗୋରୀ, ନିଜର ଭେରିଫାଏ କ୍ୟାଟାଗୋରୀ, ନିଜର ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ଭିଲେଜ୍ ସବୁ କିଛି ଭରିନେବେ ଫ୍ରେଣ୍ଡସ୍ ମାନେ। ଭରି ଦେଇକରି ସେଭ୍ ନ କ୍ଲିକ୍ କରିବେ। ହଁ ଫ୍ରେଣ୍ଡସ୍ ମାନେ, ସବୁ କିଛି ଭରିନେବେ, ନିଜର ମୋବାଇଲ ନମ୍ବର, ନିଜର district, sub district, block, village ସବୁ କିଛି ଭରିକରି ସେଭ୍ ନ କ୍ଲିକ୍ କରିବେ। ସେଭ୍ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ତାର friends, last notice, application history, result କେନ୍ତା ଦେଖିବେ ଫ୍ରେଣ୍ଡସ୍ ମାନେ, ସବୁ କିଛି ବତାଲା। ତ ଫ୍ରେଣ୍ଡସ୍, ଓକେ ନ କ୍ଲିକ୍ କରିବେ। ଓକେ ନ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଆପ୍ଲାଏ, ତାର ଫ୍ରେଣ୍ଡସ୍ ପେମେଣ୍ଟ ସବୁ କିଛି ବତାବା। ତ ଫ୍ରେଣ୍ଡସ୍ ମାନେ, ଆପ୍ଲାଏ ନ କ୍ଲିକ୍ କରିବେ ଆଉ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍ ମାନେ, କେନ୍ତା ଆପ୍ଲାଏ କରିବେ ନେକ୍ସଟ ଭିଡ଼ିଓ ବତାଇବି ଫ୍ରେଣ୍ଡସ୍ ମାନେ। ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଫ୍ରେଣ୍ଡସ୍ ମାନେ। ରହୁଛେଁ, ଜୁହାର।